ଦୂର ହେବ ବିଦ୍ୟୁତ ସଙ୍କଟ। ଶକ୍ତି ବିଭାଗର ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅନବରତ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବାକୁ ସମସ୍ତ ଡିସକମ ମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖରା ତାତି ବଢୁଥିବାରୁ ଓ ପିଲାଙ୍କ ପରୀକ୍ଷା ଥିବାରୁ ବିଜୁଳି ଯୋଗାଣକୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତ ଚାହିଦା ବଢୁଛି। ପିକ୍ ସମୟରେ 10%ରୁ ଅଧିକ ଚାହିଦା ରହୁଛି। ରାଜ୍ୟରେ ବର୍ତ୍ତମାନ ବିଜୁଳି ଯୋଗାଣରେ ଯେଉଁ ସମସ୍ୟା ରହିଛି, ତାହା ସାମୂହିକ ସମସ୍ୟା। ଦିନ ସମୟରେ ବିଜୁଳି ଯୋଗାଣରେ ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ଡିସକମ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଆଇଆଇପି ବା ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ଯୋଡ଼ି ହୋଇଛନ୍ତି। ଚିନ୍ମୟଙ୍କ ସହିତ ଆମେ ଆଲୋଚନା କରିବା। ଚିନ୍ମୟ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ ବିଜୁଳି ଯୋଗାଣ ନେଇ, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଲୋକମାନଙ୍କ ପାଖରେ ପହଞ୍ଚିବ, ଏନେଇ କଡ଼ା ନିର୍ଦ୍ଦେଶ ରହିଛି ମୁଖ୍ୟ ଶାସନ ସଚିବଙ୍କର।
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବେ ଲୋକସଭା ଭବନରେ ଭିସି ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଯେଉଁ ବିଜୁଳି ସଙ୍କଟ ଏବଂ ସମସ୍ୟା ଉପରେ ବୈଠକ କରିଥିଲେ ଏବଂ ଏ ସମୀକ୍ଷା ବୈଠକ ଶେଷ ହେବା ପରେ ଯାହା ବିଦ୍ୟୁତ ବିଭାଗ ପଡ଼ିଛି, ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି ନିରବଚ୍ଛିନ୍ନ ଭାବରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 24 ଘଣ୍ଟିଆ କେମିତି ବିଦ୍ୟୁତ ଲୋକମାନେ ପାଇବେ ତା ଉପରେ ଗୁରୁତ୍ୱ ଦେବା ପାଇଁ। ଦ୍ୱିତୀୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବିଦ୍ୟୁତ ସଙ୍କଟ, ଯେଉଁ ପିକ୍ ଆୱାରରେ ଯେଉଁ 10% ଅଧିକ ବିଦ୍ୟୁତ ଆବଶ୍ୟକ ପଡ଼ୁଛି, ସେଥିପାଇଁ ଆବଣ୍ଟନ କମ୍ପାନୀମାନଙ୍କୁ କୁହାଯାଇଛି ତାକୁ କେମିତି ସେମାନେ ମେକଅପ୍ କରିକି କୌଣସି ମତେ ଯେମିତି ପାୱାର କଟ୍ ନ ହେବ ତାକୁ ଫୋକସ୍ କରିବେ। ଏବଂ ତୃତୀୟ କୁହାଯାଇଛି ମହାନଦୀ କୋଲଫିଲ୍ଡ, ଯେଉଁଠିକି ଆପଣ ଜାଣିଥିବେ କୋଇଲାର ଯେଉଁ ଅଭାବ ରହିଛି, କୋଇଲାର ଅଭାବ ଯୋଗୁଁ ମଧ୍ୟ ଇଏ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏ କୋଇଲା ଅଭାବ ଯେଉଁ ବିଦ୍ୟୁତ ଆବଣ୍ଟନ କମ୍ପାନୀ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କ ପାଖରେ ଯେମିତି କୋଇଲା ଅଭାବ ନ ରହିବ, ସେଥିପାଇଁ ତାଙ୍କୁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିଥିବେ ଯାହା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ରହିଛି ଯେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଜାଣିଥିବେ ଭୁବନେଶ୍ୱରର ଯଦି ଦେଖିବେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି ଏବଂ ବର୍ତ୍ତମାନ ସମୟରେ ଯଦି ପାୱାର କଟ୍ କରାଯାଏ ତାହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେତେ ଗୁଡ଼ିଏ ଜାଗାରେ ଯଦି ଦେଖିବେ ବିଦ୍ୟୁତ ମରାମତିକୁ ନେଇକି ମଧ୍ୟ ବିଦ୍ୟୁତ କାଟ କରାଯାଉଛି, ବିଭିନ୍ନ ଯେଉଁ ମରାମତି କାର୍ଯ୍ୟ କରାଯାଉଛି ଯେଉଁଥିପାଇଁ କି କିଛି ସମୟ ପାଇଁ ବିଦ୍ୟୁତ କାଟ କରାଯାଉଛି। ସେଇ ବିଦ୍ୟୁତ କାଟ ନ କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଲହରୀ ଜାରି ରହିଛି ତେଣୁ ଏସବୁ କାର୍ଯ୍ୟରେ ନିବୃତ୍ତ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସ୍ପଷ୍ଟ ଭାବରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରାଞ୍ଚଳ ହଉ ଗ୍ରାମାଞ୍ଚଳ ହଉ କେଉଁଠି ଯେଭଳି ଭାବରେ ନିରବଚ୍ଛିନ୍ନ ଭାବରେ ସାଧାରଣ ଗ୍ରାହକଟେ ବିଦ୍ୟୁତ ପାଇପାରିବ ତା ଉପରେ ସବୁ ଆବଣ୍ଟନ କମ୍ପାନୀ ଗୁରୁତ୍ୱ ଦେବା ପାଇଁ। ଏବଂ ଏଇ ଯେଉଁ ବୈଠକ ଶେଷ ପରେ ଯାହା ଶକ୍ତି ବିଭାଗ ଟ୍ୱିଟ୍ କରିକି ମଧ୍ୟ ଏକଥା ନିର୍ଦ୍ଦେଶ ଦେଇଛନ୍ତି ବିନା ଆବଣ୍ଟନ କରା। ଆଉ କିଛି ସମୟ ପରେ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ ଯେଉଁଠି ଯେଉଁଠି ଯାହା କୁହାଯାଉଛି ଯେ ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, କିନ୍ତୁ ବର୍ତ୍ତମାନ ଯେହେତୁ ଖରାଦିନ ପିକ୍ ଆୱାର ସମୟରେ ଯଦି ଦେଖିବେ 10% ଅଧିକ ଆବଶ୍ୟକ ପଡ଼ୁଛି ବିଦ୍ୟୁତ। ତେଣୁ ଏଇ ଯେଉଁ ବିଦ୍ୟୁତ ଆବଶ୍ୟକ ପଡ଼ୁଛି ଯେଉଁଥିପାଇଁ କି ଅନେକ ଜାଗାରେ ଯେତେବେଳେ ବିଦ୍ୟୁତ ଖୁଣ୍ଟ କେଉଁଠି ବା ତାର ଏସବୁ ମରାମତି କରାଯାଉଛି ସେ ସମୟରେ ମଧ୍ୟ ଲାଇନ୍ କାଟ୍ କରୁଛନ୍ତି। ତେଣୁ ସେଇ ସବୁ କାର୍ଯ୍ୟ ବର୍ତ୍ତମାନ ନ କରିବା ପାଇଁ ମଧ୍ୟ
ଚିନ୍ମୟ, ଦର୍ଲିପାଲିକି ନେଇକି କୌଣସି ଆଲୋଚନା ହୋଇଛି କି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଉଛି ଯେ ଦେଖନ୍ତୁ ବର୍ତ୍ତମାନ ଯାହା ଟ୍ୱିଟ୍ କରିକି ଶକ୍ତି ବିଭାଗ ଜଣେଇଛି ସେ ବିଷୟରେ ଆମେ ଯାହା କହିଛନ୍ତି ତାକୁ ବିଷୟରେ ଆମେ ଅବଗତ କରାଉଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଆଲୋଚନା କରାଯାଇଛି ଆଉ କ'ଣ ଯେତେବେଳେ ପ୍ରତିକ୍ରିୟା ମିଳିବ ଶକ୍ତି ବିଭାଗର ବା ମୁଖ୍ୟ ଶାସନ ସଚିବଙ୍କର ବା ଆବଣ୍ଟନ କମ୍ପାନୀ ଯେଉଁମାନେ ଅଛନ୍ତି କି ଉତ୍ପାଦନ କମ୍ପାନୀ ସେମାନଙ୍କଠାରୁ ମିଳିଲେ ଆମେ କହିପାରିବା ଯେ ଆଉ କେଉଁ କେଉଁ ବିଷୟରେ ଆଲୋଚନା ହେଇଛି। କିନ୍ତୁ ଏଇଟା କଥା ଗୋଟେ ସମସ୍ୟା ଆଲୋଚନା କରାଯାଇଛି ଯେ
ସବୁ ସମସ୍ୟା ନେଇ ଆଲୋଚନା ହେଇଛି କି କୌଣସି ପ୍ରକାର ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ବର୍ତ୍ତମାନ ସମୟରେ ଖରା ଦିନ ଏବଂ ଆଗାମୀ ସମୟରେ ପିଲାଙ୍କ ପରୀକ୍ଷା ବି ରହିଛି, ତ ବିଦ୍ୟୁତ ଯୋଗାଣରେ କୌଣସି ପ୍ରକାର ଅସୁବିଧା ନାହିଁ ହେବ ନାହିଁ ଏବଂ ନିରବଚ୍ଛିନ୍ନ ଯୋଗାଣ ଲୋକମାନଙ୍କ ପାଖରେ ପହଞ୍ଚିବ ଏ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।